ଛତ୍ରପୁର ବ୍ଲକ ବୈଠକ ଗୃହରେ ଗ୍ରାମ ପଞ୍ଚାୟତର ସମ୍ପ୍ରସାରଣ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଶିଶୁ ସୁରକ୍ଷା ଅଧିକାରୀ ଏବଂ ତାଙ୍କ ପ୍ରତି ହେଉଥିବା ଯୌନ ନିର୍ଯାତନାକୁ ରୋକିବା ପାଇଁ ବ୍ଲକର ସମସ୍ତ ଅଧିକାରୀ କର୍ମଚାରୀଙ୍କୁ ନେଇ ଏକ ପ୍ରଶିକ୍ଷଣ କର୍ମଶାଳା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ସୁକଣ୍ଠ ପଣ୍ଡା ଯୋଗଦେଇ ଶିଶୁଙ୍କ ସୁରକ୍ଷା ଅଧିକାର ଓ ସରକାରଙ୍କ ଦ୍ୱାରା ଅଣାଯାଇଥିବା ଆଇନ ଏବଂ ବ୍ୟବସ୍ଥା ବିଷୟରେ ଆଲୋଚନା କରିବା ସହ ପ୍ରଶିକ୍ଷଣ ଦେଇଥିଲେ। ଆଜିକାଲି ଶିଶୁଙ୍କ ପ୍ରତି ହେଉଥିବା ଅକଥନୀୟ ଯୌନ ନିର୍ଯାତନା, ଶାରୀରିକ ନିର୍ଯାତନା, ଶୋଷଣ, ଅଧିକାର କ୍ଷୁଣ୍ଣ କରାଯାଉଛି। ତାକୁ ରୋକିବା ପାଇଁ ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ଆଇନ ବ୍ୟବସ୍ଥାକୁ ନିଜେ ନିଜର କ୍ଷେତ୍ରରେ ସଚେତନତା କରିବା ସହ ଆମ ସମାଜରେ ବହୁଳ ମାତ୍ରାରେ ସଚେତନତା କରିବା ନିମନ୍ତେ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକର ମୁଖ୍ୟ କିରାଣୀ, APO, CP, ବିପିଏମ୍ଙ୍କ ସମେତ ସମସ୍ତ ପିଓ, ଜିଆର୍ଏସ୍, ଏମ୍ବିଜେ ପ୍ରଭୃତି ଉପସ୍ଥିତ ଥିଲେ।
ବ୍ୟବସ୍ଥା ରହିଛି ସରକାରଙ୍କର, ତାକୁ ସେ ବ୍ୟବସ୍ଥାରେ ସାମିଲ କରିବେ। ଟିକେ ଆପଣଙ୍କର ଯଦି ପ୍ରୟାସ ରହିବ, ଦେଖିବେ ପ୍ରତ୍ୟେକ ଆଜି ବି ତା କଥା ଅନୁସାରେ ଆଜି ତାକୁ ଇଞ୍ଜିନିୟର ପଢ଼େଇଥିଲି ବୋଲି ଆଜି ସିଏ ବି ଗୋଟେ ସମାଜରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ହେବାକୁ ଏଇ ମଣିଷ।
ଗଞ୍ଜାମ ଛତ୍ରପୁରରୁ ସୁଧୀର ନାୟକଙ୍କ ରିପୋର୍ଟ, ଅଭିଯାନ ସମାଚାର।
ପଶୁ। This is one type of wild talent.